ହଠାତ୍ ଏନଏଚ ରାସ୍ତାକୁ ମାଡ଼ି ଆସିଲେ ଶହ ଶହ ଲୋକେ। ବଡ଼ ପାଟି କରି ଚିଲ୍ଲାଇ ଛାଡ଼ିବୁନି କହି ରାସ୍ତାକୁ ଘେରିଗଲେ। ଏଇ ଦେଖୁନାହାନ୍ତି, କେମିତି ଦଳ ବଳ ହୋଇ ରାସ୍ତାକୁ ଘେରି ଠିଆ ହୋଇଛନ୍ତି ଲୋକେ। ଆଉ ଡମ୍ଫରକୁ ଚାରିପଟୁ ଘେରି ଯାଇ ଡୋରକୁ ଜୋର ଜୋରରେ ବାଡ଼ଉଛନ୍ତି। ଆଉ ଏନଏଚ ରାସ୍ତା ଉପରେ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ହେଲେ ପୋଲିସ ବାବୁଙ୍କ କଥାକୁ ବି ଶୁଣୁନାହାନ୍ତି ଲୋକେ। ମୁହଁ ଉପରେ ଜବାବ ଦେଇ ପୋଲିସ ଉପରେ ଉଠାଉଛନ୍ତି ଆଙ୍ଗୁଠି। ଯାହା ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ପୋଲିସ ବାବୁମାନେ ଲୋକଙ୍କୁ ଯେତେ ବୁଝାଇଲେ ବି କେହି ଆଉ ବୁଝୁନାହାନ୍ତି। ଜିଦିରେ ଅଟଳ ରହି ଏନଏଚ ରାସ୍ତା ଉପରେ ଗଦା ହୋଇଛନ୍ତି। ଖାଲି ସେତିକି ନୁହେଁ, ଏନଏଚ ରାସ୍ତା ପଟେ ଗୋଟେ ଗାଡ଼ିକୁ ବି ଅନ୍ୟ ପଟକୁ ଛାଡୁନାହାନ୍ତି।
ମୋ ଜ୍ୱାଇଁ ଏଠି ଆକ୍ସିଡେଣ୍ଟ ହେଇଛନ୍ତି। ସେ ସବୁଦିନ ଆସୁଥିଲେ କମର୍ଦା ମାର୍କେଟକୁ ମାଛ ବିକିବା ପାଇଁ। ଘର ତାଙ୍କ ଚନ୍ଦନେଶ୍ୱର। ତେଣୁ ସବୁଦିନ ଆସୁଥିଲେ, ଆଜି ପୁଣି ଯାଉଥିଲେ। ଗଲାବେଳେ କମର୍ଦା ବାମ ଛକ ପାଖରେ ଗୋଟେ ହମ୍ପସ ପଡ଼ିଛି। ହମ୍ପସ ପାଖରେ ସିଏ ତା ସାଇଡ଼୍ ଯାଇଛି, ବାଁ ସାଇଡ଼୍ରେ ପଛପଟୁ ଡମ୍ପର ଯାଉଥିଲା। ଡମ୍ପର ସେ ବ୍ରେକ୍ ନ କରି ସିଧା ତାକୁ ଚପେଇ ରାସ୍ତା ଘେର କରୁଛୁ। ପୋଲିସ ବାଲାକୁ ଜଣେଇଛୁ, ପୋଲିସ ବାଲା ବି ଗାଡ଼ି ବାଲା ଧରି ପାରିଲେନି। ଆମ ଲୋକ ଯାଇ ଧରିଛନ୍ତି କେଉଁଠି ଡେମରିଆ ପାଖରେ। ତ ସେ ଗାଡ଼ି ବାଲା ଡ୍ରାଇଭର ଆମର ଏଠି ଉପସ୍ଥିତ ହେବା ଦରକାର, ସେ ଲୋକକୁ ଦରକାର। ପୋଲିସ ବାଲା ଆମର ଏଠି ନ୍ୟାୟ ଦେବା ଦରକାର, ଉଚିତ ନ୍ୟାୟ ଦେବେ। ଆମ ନ୍ୟାୟ ଯେପର୍ଯ୍ୟନ୍ତ ନ ଛାଡ଼ୁଛୁ, ଆମେ ରାସ୍ତା ଆବଦ୍ଧ କରି ରଖିବୁ।
ଏଇ ଆମ ଭେଣେକୁ ମାରି ଦେଇଛନ୍ ଗାଡ଼ି।
ଯାହାଫଳରେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି ଶହ ଶହ ଗାଡ଼ି। ଆଉ ଡମ୍ଫର ଗାଡ଼ିକୁ ଅଟକାଇ ଚାରିପଟୁ ଘେରି କବାଟ ଖୋଲ ବୋଲି ଚିଲାଉଛନ୍ତି ଆଉ ମାରିବାକୁ ବି ଉଠି ଆସୁଛନ୍ତି। ହଁ ଆଜ୍ଞା, ବାଇକ ଆରୋହୀଙ୍କ ଉପରେ ଚଢି ଯାଇଛି ଏବେ ଏହି ଡମ୍ଫର। ଆଉ ଏମିତି ଧକ୍କା ଦେଇଛି ଯେ ବାଇକ ଆରୋହୀଙ୍କ ମୁଣ୍ଡ ଉପରେ ଚଢି ପୁରା ଚଟଣି କରି ପକାଇଛି। ତେବେ ମାଛ ବେପାର କରିବାକୁ ଦୋକାନକୁ ଯାଉଥିବା ବେଳେ ପଛପଟୁ ମାଡ଼ି ଆସିଥିଲା ଡମ୍ଫର ଆଉ ଯୁବକଙ୍କ ମୁଣ୍ଡ ପେଟ ଉପରେ ଚଢାଇ ପୁରା ବାଟି ଦେଇଥିଲା। ଆଉ ଯୁବକ ଜଣକ ବାଇକକୁ ଏମିତି ଧକ୍କା ଦେଇଥିଲା ଯେ ଡମ୍ଫର ତଳେ କଚାଡ଼ି ହୋଇ ପଡ଼ିଥିଲେ ଯୁବକ ଜଣକ, ଯାହାକୁ ଦେଖି ରାସ୍ତା ଉପରେ ଦେଖାଦେଇଛି ଏବେ ଲୋକଙ୍କର ଉତ୍ତେଜନା। ପୋଲିସ ସହ ଜନତାଙ୍କର ହୋଇଛି ମହାଭାରତ ଯୁଦ୍ଧ।
ଏପଟରୁ ଯାଉଲା ଦୋକାନକୁ, ସେପଟରୁ ଗାଡ଼ିଟା ଏପଟରୁ ଯାଇକି ବ୍ରେକ୍ କରିଦେଇକି ମାରିଛି ବାମ ପାଖ।
ସେ ଯାଉଥିଲା କୋଉ ପଟେ?
ଏ ବାଁ ପଟରୁ ଯାଉଲେ।
କୋଉଠି?
ସେ ଡାହାଣ ପଟରୁ ଯାଉଲେ, ବାଁ ପଟକୁ ଯାଇକି ମାରିଛି। ଥାନା ତ ଚୋର ଗୁଡ଼ା, ସେମାନେ ତ ପଇସା ଖାଉଛନ୍, ଗାଡ଼ି ଜୋର ଚଲାଅ। ଥାନା ବାଲା ସବୁ ଚୋର।
କାହା କତୁ ପଇସା ଖାଉଛନ୍ତି?
ଗାଡ଼ି ବାଲା ତୁ ଖାଉଛନ୍।
ଡମ୍ପର ବାଲାଠୁ?
ଡମ୍ପର ବାଲା।
ମାଛ ବେପାର କରିବାକୁ ଆରୋହୀ ଜଣକ ବାଇକ୍ ଯୋଗେ ଯାଉଥିବା ବେଳେ ଚଢି ଯାଇଛି ଡମ୍ଫର ଆଉ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ୟୁପି ସ୍କୁଲ ସମ୍ମୁଖରେ। ତେବେ ଡମ୍ଫର ଧକ୍କାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି କମର୍ଦା ଛକରେ ମାଛ ବ୍ୟବସାୟ କରୁଥିବା ପଥରେଶ୍ୱର ଗ୍ରାମର ବାବୂ ମାହାନ୍ତି। ତେବେ ଦୁର୍ଘଟଣା ଘଟାଇ ଡମ୍ଫର ଡ୍ରାଇଭର ଫେରାର ମାରୁଥିବା ବେଳେ ଡେମୁରିଆ ନିକଟରେ ଗୋଡ଼ାଇ ଗୋଡ଼ାଇ ଧରିଛି ଏବେ କମର୍ଦା ପୋଲିସ। ଆଉ ଦୁର୍ଘଟଣାସ୍ଥଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ ବି ଜାରି କରିଛି। ଆଉ ଏଭଳି ଏକ ମର୍ମାନ୍ତୁଦ ଦୁର୍ଘଟଣା ଘଟିବା ପରେ ଶବକୁ ଅବରୋଧ କରି ରାସ୍ତା ଉପରେ ଘେରି ଠିଆ ହୋଇଛନ୍ତି ପରିବାର ଲୋକେ। ଜାତୀୟ ରାଜପଥ 57 ନମ୍ବର ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା କମର୍ଦା ବଜାର ନିକଟରେ ରାସ୍ତାରେ କାଠ ଗଣ୍ଡି ପକାଇ ନ୍ୟାୟ ଦାବିରେ ରାସ୍ତା ରୋକ କରିଛନ୍ତି ପରିବାର। ଆଉ ରାସ୍ତାର ଦୁଇ ପାଖରେ ଘେରି ଠିଆ ହୋଇଥିବାରୁ ଗୋଟେ ଗାଡ଼ି ବି ଯାଇପାରୁନାହିଁ, ଯାହାଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଯାହାଫଳରେ ପୋଲିସକୁ ଘେରିଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା।
ନାଇଁ, ସେ ଆମର ଭୋଗରାଇରେ ଗୋଟେ ଗାଡ଼ି ଏବାଟେ ଗଲାବେଳେ ସୁଧାକର ମହାନ୍ତି ବୋଲି ଜଣେ ଲୋକ, ପଥରେଶ୍ୱର ଗ୍ରାମର, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଅଧୀନରେ ସେ ଗାଁ, ସେ ରାସ୍ତାରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା ଏବଂ ଲୋକମାନେ ଟିକେ ସେ ବାବଦରେ ହେଉଛି ଟିକେ ଷ୍ଟ୍ରାଇକ୍ କରୁଥିଲେ। ଯାହା ବି ହେଲେ ସେମାନଙ୍କୁ ବୁଝେଇବା ପରେ, ସେମାନଙ୍କ ସହ ବୁଝାସୁଝା କଲା ପରେ ଏବେ ସେମାନେ ନର୍ମାଲ୍ ହେଇଛନ୍ତି ଏବଂ ଯାହା କାମ ଆମର ତା ପରବର୍ତ୍ତୀ କାମ। କିଛି ଅମାନିଆ ଯେ ଗୋଟେ ଦୁଇଟା ଅଛନ୍ତି, ଆମେ ତାକୁ କଣ୍ଟ୍ରୋଲ କରିଦେଲେ ସବୁ କଣ୍ଟ୍ରୋଲ ହେବ ନାହିଁ। ସେମିତି ଆମେ ସବୁ ପ୍ରକାର ଏବଂ ସବୁଦିନ ବି ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ଗାଡ଼ି ଅଟକା ହେଉଛି, ତାଙ୍କୁ ଦରକାର ପଡ଼ିଲେ ଆମେ ଫରୱାର୍ଡ଼ ବି କରୁଛୁ। ତାପରେ ବି କିଛି ରହିବେ, ସେମିତି ଲୋକ ରହିବେ, ତାପରେ ଆସ୍ତେ ଆସ୍ତେ ସେ ସବୁ ଠିକ୍ ହେବ।
ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।